ଜଟଣୀ ମେଟ୍ରୋ ପ୍ରୋଜେକ୍ଟରେ ଧସେଇ ପଶିଲେ ସ୍ଥାନୀୟ ଲୋକେ। ଷଣ୍ଢପୁରରେ ଥିବା ମେଟ୍ରୋ ବିଲ୍ଡର ପ୍ରୋଜେକ୍ଟ ଆଜି ସ୍ଥାନୀୟ ଲୋକ ଧସେଇ ପଶି ଧାରଣାରେ ବସିଛନ୍ତି। ଦୀର୍ଘ ଦିନ ଧରି ଚାଷ ଜମିକୁ ବାଟ ବନ୍ଦ କରି ନିଜ ପତିଆରା ଦେଖାଇ ଚାଷୀମାନଙ୍କୁ ବାରମ୍ବାର ହଇରାଣ ହରକତ କରିବା ସହିତ ଜମିକୁ ଖରାପ କରୁଥିବା ଅଭିଯୋଗ ହୋଇଛି। ଏନେଇ ମେଟ୍ରୋ ପ୍ରୋଜେକ୍ଟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ସଂଗ୍ରାମ ରହିଛନ୍ତି ଆମ ସାଥିରେ। ସଂଗ୍ରାମ, ଲୋକମାନେ ଧସେଇ ପଶିଛନ୍ତି ଏ ମେଟ୍ରୋ ପ୍ରୋଜେକ୍ଟ ଭିତରେ ଏବଂ ତାଙ୍କ ଜମି ନଷ୍ଟ ହେଉଛି, ବାରମ୍ବାର ଧମକ ଚମକ ସେମାନଙ୍କୁ ଦିଆଯାଉଛି। କ'ଣ ସିଚୁଏସନ୍ ବର୍ତ୍ତମାନ କ'ଣ? ଜଟଣୀ ମେଟ୍ରୋ ପ୍ରୋଜେକ୍ଟରେ ଧସେଇ ପଶିଲେ ସ୍ଥାନୀୟ ଲୋକେ। ଷଣ୍ଢପୁରରେ ଥିବା ମେଟ୍ରୋ ବିଲ୍ଡର ପ୍ରୋଜେକ୍ଟ ଆଜି ସ୍ଥାନୀୟ ଲୋକେ ଧସେଇ ପଶିଛନ୍ତି, ଧାରଣାରେ ବସିଛନ୍ତି। ଦୀର୍ଘ ଦିନ ଧରି ତାଙ୍କର ଚାଷ ଜମିକୁ ବାଟ ବନ୍ଦ ରହିଛି। ବାଟ ବନ୍ଦ କରି ନିଜର ପତିଆରା ଦେଖାଉଛି ବିଲ୍ଡର ସଂସ୍ଥା। ଚାଷୀମାନେ ବାରମ୍ବାର ହଇରାଣ ହେଉଛନ୍ତି, ଜମିକୁ ଖରାପ ମାନେ ହେଉଛି ମଧ୍ୟ, ଯେହେତୁ କନଷ୍ଟ୍ରକ୍ସନ କାର୍ଯ୍ୟ ଚାଲିଛି। ତେଣୁ ଏନେଇ କିନ୍ତୁ ମେଟ୍ରୋ ପ୍ରୋଜେକ୍ଟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରୁନି। ଅନ୍ୟପଟେ କିନ୍ତୁ ଲୋକମାନେ ଏ ପ୍ରୋଜେକ୍ଟ ଯେଉଁ ଚାଲିଛି ଯେଉଁ ଜାଗାରେ, ସେ ଜାଗାରେ ଧସେଇ ପଶିଛନ୍ତି। ମେଟ୍ରୋ ପ୍ରୋଜେକ୍ଟରେ ଧସେଇ ପଶିଲେ ସ୍ଥାନୀୟ ଲୋକେ। ସଂଗ୍ରାମ ଯୋଡ଼ିଛନ୍ତି ଆମ ସାଥିରେ। ସଂଗ୍ରାମ, କ'ଣ ଘଟଣା? ଲୋକମାନେ କାହିଁକି ଏତେ ତାତିଛନ୍ତି? କାହିଁକି ଯେଉଁ ବିଲ୍ଡରର ପ୍ରୋଜେକ୍ଟ ଚାଲିଛି ତା ଭିତରେ ଧସେଇ ପଶିଛନ୍ତି? ସ୍ଥିତି ବର୍ତ୍ତମାନ କ'ଣ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।